ବୋଲାନନ୍ଦେ ଗବାର।
ହରି ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଏ ଅମୃତ ଦରବାରକୁ। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ସପ୍ତମ ସ୍କନ୍ଦଙ୍କର ସପ୍ତମ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ। ସାଥୀ, ସହଯୋଗୀ, ସହପାଠୀ ବାଳକମାନଙ୍କର ଆଗ୍ରହରେ ପ୍ରହ୍ଲାଦ କିଭଳି ଗର୍ଭ ମଧ୍ୟରେ ଭଗବତ ଧର୍ମ ନାରଦଜୀଙ୍କ ଠାରୁ ଶ୍ରବଣ କରି ଉତ୍ତମ ଭକ୍ତଟିଏ ହେଇପାରିଲେ, ସେ ସମ୍ପର୍କରେ ଚର୍ଚ୍ଚା ଜାରି ରଖିଥିଲେ। ଯେଉଁଠାରେ ପାଠ ବିଶ୍ରାମ ନେଇଥିଲେ, ସେଇଠାରୁ ପାଠ ଆରମ୍ଭ କରିବା, ସଆନନ୍ଦେ କହିବା। ବୋଲାନନ୍ଦେ ଗବାନ।
ହରି ବୋଲ।
ଗୃହ କଳତ୍ର ପୁତ୍ର ଏଡ଼ି ସର୍ବ ସମ୍ପଦ ବେଗେ ଛାଡ଼ି।
ଗୃହ କଳତ୍ର ପୁତ୍ର ଏଡ଼ି ସର୍ବ ସମ୍ପଦ ବେଗେ ଛାଡ଼ି।
ଜୀବନ ଘେନି ପଳାଇଲେ ବିବୁଧେ ନବରେ ପଶିଲେ।
ଜୀବନ ଘେନି ପଳାଇଲେ ବିବୁଧେ ନବରେ ପଶିଲେ।
ହିରଣ୍ୟକଶିପୁ ଅନୁପସ୍ଥିତ ଅଛନ୍ତି। ଦୈତ୍ୟ କୂଳ ଉପରେ ଦେବକୂଳ ଆକ୍ରମଣ କଲେ। ଜୀବନ ବଞ୍ଚେଇ ସେମାନେ ଘରଦ୍ୱାର ଛାଡ଼ି ଚାଲିଗଲେ। ଏମାନେ ତାଙ୍କ ଘରକୁ ଲୁଟପାଟ କଲେ, ଯାହା ପାରିଲେ ସବୁ ସ୍ୱର୍ଗପୁରକୁ ନେଲେ। ସର୍ବସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ପ୍ରହ୍ଲାଦ କହୁଛନ୍ତି, ଏତିକି ବେଳେ ଆଉ ଗୋଟିଏ ଅଘଟଣ ଘଟିଲା। ସେ ଅଘଟଣଟି କ'ଣ? ଇନ୍ଦ୍ର ପଶିଣ ଆମ୍ଭ ପୁରୀ ମୋର ଜନନୀ ନେଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ଚଳାଇ ନିଅନ୍ତି ବେଗେ ପିତାର ଭये ଉଦବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଜନନୀ ଅତି ଭये ଚଳି ନ ପାରେ ଗରୁ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନନୀ ମୋର ଗର୍ଭଧାରିଣୀ, ଗର୍ଭବତୀ ଅଛନ୍ତି। ପିତା ମୋର ଅନୁପସ୍ଥିତ, କିନ୍ତୁ ଖୁବ୍ ପରାକ୍ରମୀ। ଇନ୍ଦ୍ର ତାଙ୍କୁ ଭୟ କରି ଲୁଚିଥିଲେ। ମୋର ମାତାଙ୍କୁ ବଳପୂର୍ବକ ସିଏ ଅପହରଣ କରିକି ନଉଛନ୍ତି, ଖୁବ୍ ତୀବ୍ର ବେଗରେ ଚଲେଇକି ନଉଛନ୍ତି। ଭୟରେ ମୋ ମାଙ୍କର ଶରୀର କମ୍ପୁଛି। ଇନ୍ଦ୍ର କାଳେ ମୋ ପିତା ତାଙ୍କ ପଥରୋଧ କରିବେ, ଶାସ୍ତି ଦେବେ, ଛାନିଆରେ ଏଭଳି କର୍ମଟିଏ କରୁଛନ୍ତି। ଅନେକ ଦୁଃଖ ଗୁରୁ ଶୋକେ କୁରରି ପ୍ରାୟ କାନ୍ଦେ ଦୁଃଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ଭୀତା ତ୍ରସ୍ତା ହରିଣୀଟିଏ ପରି ଜନନୀ ମୋର କାକୁର୍ତ୍ତ ହୋଇ କ୍ରନ୍ଦନ କରୁଥାନ୍ତି। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ମାଙ୍କର ବିକଳ ଅବସ୍ଥାକୁ ନାରଦ ମହାମୁନି ଦେଖିପାରି, ଜାଣିପାରି ଇନ୍ଦ୍ର ଆଗରେ ଆସି ଭେଟିଲେ।
ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ, ଏ କଥା ଉଚିତ ନୁହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ନିରପରାଧି ଏ ତୋହର, ଏହାକୁ ଛାଡ଼ ସୁନାଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରର ସତୀ ଏ ସୁନ୍ଦରୀ, ତୁ କିମ୍ପା ନେଉ ବଳେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି। ନାରଦ ପଚାରିଲେ, ଇଏ ତ ପରର ଘରଣୀ, ଗର୍ଭବତୀ, ତୁ କାହିଁକି ଆକୁ ଏମିତି ନେଇକିରି ପଳଉଛୁ? ଏ ମନ୍ତେ ନାରଦ ବଚନେ ଇନ୍ଦ୍ର ବୋଲଇ ଭୟ ମନେ, ଅସୁର ବୀର୍ଯ୍ୟ ଏହା ଗର୍ଭେ, ଏ ମୋର ବୈରୀ ସ୍ୱଭାବେ। ଭଲ ବେଳା ହେଇଛି, ଅସୁର ମୋର ଶତ୍ରୁ, ୟା ଗର୍ଭରେ ଅସୁର ପିଲା ଅଛି ମାନେ ବଡ଼ ହେଲେ ମୋ ଶତ୍ରୁ ହବ, ମୁଁ କାହିଁ ଛାଡ଼ିବି? ତେଣୁ ମୁଁ ତାଠାରୁ ମୋର ପ୍ରତିଶୋଧ ନେବି, ବେଳ ଥାଉଁ ଥାଉଁ ତାକୁ ଆୟତ୍ତ କରିବି। ଯେ ପୁତ୍ର ଅଛି ଗର୍ଭେ ରହି, ତାର ପ୍ରତାପ କେବା ସହି, ସ୍ୱର୍ଗ ଘେନିବ ଏ ମୋହର, ଏହାକୁ ମୋର ବଡ଼ ଡର। ଦିନେ ତ ବଡ଼ ହେଇକିରି ମୋରି ସାଙ୍ଗରେ ଲଢ଼େଇ କରିବ, ମୋରି ସ୍ୱର୍ଗପୁରକୁ ମୋଠୁ ଛଡ଼େଇ ନବ, ବେଳ ଥାଉଁ କାହିଁ ତାକୁ ନ ମାରିବି? ବୋଲାନନ୍ଦେ କମାର।
ହରି ବୋଲ।
ବୋଲାନନ୍ଦେ ଗବାର।
ହରି ବୋଲ।
ଏ ନାରୀ ମୋର ପୁରେ ଥିବ, ଯାବତ ଗର୍ଭ ପ୍ରସବିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭକୁ ମାରି ତାକୁ ପୁଣି ଛାଡ଼ିବି ନିଜ ଘରେ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଥା ସଂକଳ୍ପ ମୋହର, କହିଲି ଶୁଣ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି। ଗୋଟେ ଭଲ ପ୍ଲାନିଂ କରିଛି ଇନ୍ଦ୍ର। କହିଲା, ଇଏ ଯେତେବେଳେ ଗର୍ଭ ପ୍ରସବ କରିବ, ଛୁଆଟାକୁ ମାରିଦେବି, ଫେର ଆଣି ମାକୁ ତା ଘରେ ଛାଡ଼ି ଦେଇଯିବି। ନାରଦ ଉବାଚ, ବୋଲାନନ୍ଦେ ଗବାର।
ହରି ବୋଲ।
ଏହାର ଗର୍ଭେ ଯେ କୁମର, ନିଷ୍ପାପ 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 ବୈଷ୍ଣବ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦଜୀ କହୁଛନ୍ତି, ଆହେ ଇନ୍ଦ୍ର, ମାରିବ କଣ? ଭାବିଛ କି ଏ ଗର୍ଭରୁ ଗୋଟିଏ ରାକ୍ଷସ ଜନ୍ମ ହବ? ନା ନା, ନିଷ୍ପାପ ବୈଷ୍ଣବ ଭକ୍ତଟିଏ ଜନ୍ମ ହବ। ଅଶେଷ ଗୁଣେ ଗୁଣ ନିଧି, ଏହାର ଦେହେ ସର୍ବସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଏ ନିଜ ସେବକ, ଏବେ ଗର୍ଭର ତେଜ ଦେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ଏହାକୁ ମାରିବୁ, ଏହାର ଚରଣେ ସେବିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଟିକେ ଥଟ୍ଟା କଲେ ନାରଦ, କହିଲେ, ହଇରେ, ତୁ ଆକୁ ମାରିବୁ କଣ? ହେ ଇନ୍ଦ୍ର, ଚେଷ୍ଟା କରିକିରି ତମେ ଆକୁ ମାରିପାରିବ ନାହିଁ। ଦିନ ଆସିବ ତୁମେ ୟାଙ୍କରି ପାଦ ତଳେ ପାଦ ସେବା କରିବ। ବୋଲାନନ୍ଦୀ କୁମାର।
ବୋଲ।
ପ୍ରହ୍ଲାଦ ଉବାଚ। ଏକଥା ମୁନି ମୁଖୁ ଶୁଣି ଇନ୍ଦ୍ର ଯେ ମନେ ମନେ ଗୁଣି, ନାରଦ ବାକ୍ୟେ ଶଚୀପତି ଛାଡ଼ିଲା ଅସୁର ଯୁବତୀ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପ୍ରିୟ ଭାବ କରି ମାତାକୁ ପ୍ରଦକ୍ଷିଣ କରି ତକ୍ଷଣେ ନିଜ ପୁର ଗଲା, ଶୁଣ ହେ ଅସୁରଙ୍କ ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ମାତାଙ୍କୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚିଲେ ଶୀତ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ। ମୋର ମାଙ୍କୁ ଟିକେ ପ୍ରବୋଧନା ଦେଇ ନାରଦ ମହାମୁନି ନିଜ ଆଶ୍ରମକୁ ଆଣିଲେ, ଶୀତଳ ଜଳ ଟିକେ ତାଙ୍କ ମୁଖରେ ଛିଞ୍ଚିଲେ, ତାଙ୍କୁ ଟିକେ ସାଷ୍ଟମ କଲେ। ଆଉ କଣ ହେଲା? ବୋଲନ୍ତି ମଧୁର ବଚନ, ତୁ ଏତେ ଥାଅ କିଛି ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ଯାବତ ସ୍ୱାମୀ ତପୁଆସେ ତାବତ ଥାଅ ମୋର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଭୟେ ମୁନି ପାଶେ ରହି ଭର୍ତ୍ତା ଗମେ ପଥ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦ ମହାମୁନି କହିଲେ, ଆଲୋ ମା, ତୋର ସ୍ୱାମୀ ତପ ଆଚରଣ କରି ଫେରିବା ପର୍ଯ୍ୟନ୍ତ ଯେତେ ଦିନ ତୋର ଇଚ୍ଛା ହଉଛି ତୁ ଏଇଠି ରହ। ସେଇଠି ମୋର ଜନନୀ ନାରଦଜୀଙ୍କ ଆଶ୍ରମରେ ବିଶ୍ରାମ ନେଲେ, ମନରୁ ଭୟ ଛାଡ଼ିଗଲା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପରମ ଭକ୍ତି ମୁନି ପାଦେ ମୋର ଜନନୀ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା କରଇ ନିରନ୍ତରେ ସୁଖ ପ୍ରସବ ଉପକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି ଚରଣ ପରସାଦେ ପ୍ରସବ ହେବ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ ଭାଇମାନେ, ପ୍ରସବ ଯନ୍ତ୍ରଣା ମାଟିଏ ହିଁ ଜାଣିଛି ନା, କିଭଳି ଭାବରେ ସୁଖଦ ପ୍ରସବ ହବ, ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହବ। ମୁନି ସେବା କଲେ, ସାଧୁ ସେବା କଲେ, ସୌଭାଗ୍ୟ ଯେତେବେଳେ ମିଳିଛି, ସୁଯୋଗ ଯେତେବେଳେ ମିଳିଛି, କାହିଁ ହାତ ଛଡ଼ା କରିବ? ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦିନକୁ ଦିନ କହି ଜ୍ଞାନ, ଆନନ୍ଦ କରି ମାତା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହେ ସାଧୁଙ୍କ ଆଶ୍ରମ, ତେଣୁ ସେଠି ଆଉ କଣ ମିଳିବ ନା ସତସଙ୍ଗ ମିଳିବ। ସତସଙ୍ଗ ମିଳିଲେ ସେଠି କଣ ମିଳିବ ନା ଜ୍ଞାନ ଚର୍ଚ୍ଚା ମିଳିବ। ଜ୍ଞାନ ଚର୍ଚ୍ଚା ମିଳିଲେ କଣ ହବ ନା ଦିନକୁ ଦିନ ପରମ ସୁଖ ପ୍ରାପ୍ତ ହବ। ତାହା ହିଁ ହେଲା। ଆନନ୍ଦ କରି ମାତା ମନ ଦିନକୁ ଦିନ କହି ଜ୍ଞାନ। କହିଲେ ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ, ଯେତେ କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି। ଛୋଟିଆ କଥା କି? ଜାଣ ଆଉ ସାବଧାନ ହୁଅ ମୋର ମା ମାନେ। ଯଦି ଗର୍ଭସ୍ଥ ହେଇଛ, ସନ୍ତାନ ଧାରଣ କରିଛ ବା ଭବିଷ୍ୟତରେ ସନ୍ତାନ ପାଇବାର ଇଚ୍ଛା ଅଛି, ତେବେ ଭଗବତ ବାଣୀରେ ମନ ଦିଅ। ଯେତେ କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି, ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାଶୋରିଲା। ମା ଯାହା ଶୁଣିଥିଲେ ସିନା ଭୁଲିଗଲେ, ମୁଁ ଗର୍ଭରେ ଥାଇ ସବୁ ମନେ ରଖିଛି। ନାରଦ ଅନୁଗ୍ରହ ମୋତେ ଜ୍ଞାନ ରହିଲା ମୋର ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ବଚନେ ଶ୍ରଦ୍ଧା କର, ଏ ଜ୍ଞାନ ହୋଇବ ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପରି ଜ୍ଞାନ ପ୍ରସରିବ, ଅବିଦ୍ୟା ବନ୍ଧ ନାଶ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ନାରଦଜୀଙ୍କ କୃପାରୁ ମୋ ଭିତରେ ସେ ଜ୍ଞାନ ପ୍ରକଟ ହେଲା। ଏବେ ତୁମେମାନେ ଏ ଜ୍ଞାନରେ ଶ୍ରଦ୍ଧା କର, ଏ ଜ୍ଞାନ ତୁମର ହେଇଯିବ। ଜ୍ଞାନ ହଉଛି ଚଲତି ଗଙ୍ଗା, ବହୁଥିବା ଗଙ୍ଗା। ଯିଏ ଏଥିରେ ସ୍ନାନ କଲା ଗଙ୍ଗା ପୁଣ୍ୟ ତାର। ଆମ ଆଖପାଖରେ ବହୁ ବିଦ୍ୱାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଜାଣିଥିବା କଥାରୁ ପଦେ ତମକୁ କହିବେ ନାହିଁ। ପ୍ରହ୍ଲାଦ କଣ କହୁଛନ୍ତି ନା ମୋ ପରି ଜ୍ଞାନ ପ୍ରସରିବ। ମୁଁ ଯେମିତି ଏ ଜ୍ଞାନର ପ୍ରସାରଣ କରୁଛି, ତୁମେ ଏଇ ଜ୍ଞାନକୁ ଗ୍ରହଣ କର, ତୁମେ ବି ଏ ଜ୍ଞାନକୁ ପ୍ରସାର କରିବ। ତେଣୁ ଜ୍ଞାନୀର ଉଦ୍ଦେଶ୍ୟ ହେବା ଦରକାର ଲବ୍ଧ ଜ୍ଞାନକୁ ପ୍ରସାରଣ କରିଦେଇ ଯାଉ, ମରିଗଲେ ସାଙ୍ଗରେ ନେଇପାରିବନି। ମୋ ପରି ଜ୍ଞାନ ପ୍ରସରିବ, ବିଦ୍ୟାବନ୍ଧ ନାଶ ଯିବ, ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମଇ ଏ ଷଡ଼ ବିକାରେ। ମନୁଷ୍ୟ ଶରୀର ଷଡ଼ ବିକାରକୁ ନେଇ ସୃଷ୍ଟି ହେଇଛି। କଣ ସେ ଷଡ଼ ବିକାର ନା ଜନ୍ମିବା, ସ୍ଥିତି ଦେଖାଯିବା, ବୃଦ୍ଧି ହେବା, ପରିବର୍ତ୍ତିତ ହେବା, ତାପରେ କ୍ଷୟ ହେବା, ତାପରେ ବିନାଶ ଯିବା। ବୁଝିହେଲା? ଜନ୍ମ ହେଲେ ଆପଣ ପ୍ରକଟ ହେଲେ, ଜନ୍ମ ଇଏ ଗୋଟିଏ ବିକାର। ତାପରେ ସ୍ଥିତି ଦେଖାଗଲା। ଜନ୍ମ ହେବାର 21 ଦିନକୁ ଆପଣଙ୍କୁ ଗ୍ୟାରେଣ୍ଟି ଆଗ ଦିଆଗଲା, ଏ ପିଲାଟା 21 ଦିନର ହେଲା, ଗୋଟେ ସତ୍ୟନାରାୟଣ ପାଲା କର, ଡାକ ନାହକ ଡାକ, ଗୋଟେ ଜାତକ ଆର ତିଆରି କର। ଯଦା ତଦା ତାରା ବାରେ ନକ୍ଷତ୍ରେ ଆପଣଙ୍କର ଗୋଟେ ଜାତକ ତିଆରି ହେଲା, ଆପଣଙ୍କର ସ୍ଥିତି ହେଲା, ଗୋଟେ ନାମକରଣ କରାଗଲା। 21 ଦିନ ପୂର୍ବରୁ ଆପଣଙ୍କର ନାମ କିଛି ନାହିଁ। ଏ 6 ପ୍ରକାରର ଅବସ୍ଥା ଦେଇ ଏ ମନୁଷ୍ୟ ଶରୀର ଗତି କରେ। ଇଏ ହେଲା ଷଡ଼ ବିକାର। କହିଲେ ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମଇ ଏ ଷଡ଼ ବିକାରେ, ଆତ୍ମାର ନୁହଇ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ। ଆତ୍ମା ଇଏ ଜନ୍ମ ନିଏ ନାହିଁ, ଇଏ ନିଜର ସ୍ଥିତି ଜାହିର କରେ ନାହିଁ, ଇଏ ବଢ଼େ ନାହିଁ, ଇଏ ବୁଢ଼ା ହୁଏ ନାହିଁ, ଇଏ କ୍ଷୟ ହୁଏ ନାହିଁ। ଇଏ ବଡ଼ ଅଦ୍ଭୁତ କଥା। ଫରୁଆ ଭିତରେ ମଣି ଅଛି, ଫରୁଆଟା ବଢୁଛି, ମଣି ବଢୁନାହିଁ। ଆତ୍ମା ଯେଉଁ କଳେବରକୁ ଧାରଣ କରି ଆସିଥାଏ, ସେ କଳେବର ବାର ବାର ପରିବର୍ଦ୍ଧିତ ପରିବର୍ତ୍ତିତ ହୁଏ, ଶେଷରେ ବିନାଶ ହେଇଯାଏ ଏବଂ ସିଏ ଫୁର ହେଇଯାଏ, ପୁଣି ଭଗବାନଙ୍କ ପାଖକୁ ଫେରେ। ସେହି ଜ୍ଞାନ ପ୍ରହ୍ଲାଦଜୀ ଏବେ ତାଙ୍କର ସାଥୀମାନଙ୍କୁ କହୁଛନ୍ତି। ମନ ଦେଇ ଶୁଣ, ବୋଲାନନ୍ଦେ ଏକବାର।
ହରି ବୋଲ।
ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଛରେ ଫଳଟିଏ ପାଚିଗଲେ ଆଉ ଡେମ୍ଫରେ ଲାଗି ରହିପାରେ ନା, ତଳେ ପଡ଼ିଯାଏ। ଇଏ ଯେମିତି ଆତ୍ମା ଶରୀରକୁ ଧାରଣ କରିଥାଏ, ଶରୀର ବୃଦ୍ଧ ହେଇଗଲେ, ଅକାମୀ ହେଇଗଲେ, ସେ ବି ତାକୁ ତ୍ୟାଗ କରି ଚାଲିଯାଏ। ଇଏ ହେଉଛି ଆତ୍ମଜ୍ଞାନ। ଆଜି ପାଇଁ ସମୟ ଏତିକି ଅନୁମତି ଦେଇଛନ୍ତି। ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହେଇ ପ୍ରଭୁଙ୍କର ଏ ଦିବ୍ୟ ଭାଗବତ ବାଣୀ ଶ୍ରବଣ କରିବା। ସପ୍ରେମ କହିବା, ବୋଲାନନ୍ଦେ ଗମାନ।
ହରି ବୋଲ।